ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ଶନିବାର, ମହାମାୟୀ ମାଆଙ୍କର ଦିନ। ତେଣୁ ବିରୁନ ଜେଜେବାପା ମହାମାୟୀ ମାଆଙ୍କର ଗୋଟିଏ ସୁନ୍ଦର ସ୍ତୁତି ଲେଖିଛନ୍ତି, ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଋଷିକୁଲ୍ୟା ତଟ ଶୋଭିନୀ ତୁହିଲୋ ମହାମାୟୀ, ବିପଦ ପଡ଼ିଲେ ମାଲୋ ରଖୁ ଘଣ୍ଟ ଘୋଡ଼ାଇ। ତୋ ପାଦେ ଶରଣ ପଶିଲି ରଖ ଜଗ ଜନନୀ, ଶରଣ ରକ୍ଷା କରୁ ତୁହି ଯେଣୁ କୃପାକାରିଣୀ। ଗଞ୍ଜାମ ଜିଲ୍ଲାର ସୁରୁଜ ନଗରରେ ରହିଲୁ, ବୈରାଣୀ ଜରା ପାଦପ ମୂଳେ ଆସ୍ଥାନ କଲୁ। ସବୁ ଶନିବାର ଦିନ ମା ହୁଏ ତୋହରି ପୂଜା, ଧୂପ ଦୀପ ଆଉ ନୈବେଦ୍ୟ ପରା ହୁଅଇ ଖୋଜା। ନାଲିଆ ମନ୍ଦାର ଫୁଲରେ ମାଲୋ ଶରଧା ତୋର, ତାହା ସଙ୍ଗେ ସମ ନୋହିବ କିବା ମୁକୁତାହାର। ଯେ ଜନ ତୋହରି ଉପାସ କରେ ସଂକଳ୍ପ କରି, ଦୁଃଖ ଓ ଯନ୍ତ୍ରଣା ଅଚିରେ ଯାଏ ତା ଅପସରି। କୋଳକୁ ନନ୍ଦନ ତୁ ଦେଉ ସୁଖେ ଜୀବନ ବିତେ, ସମସ୍ତ ଦୁଃଖ ଘୁଞ୍ଚି ଯାଏ ରହେ ତୋର ଆୟତେ। ତୋର ବିମୁଖ ଯେ ପ୍ରାଣୀ ବିଷମ ଦୁଃଖ ପାଏ, ରୋଗ ଯନ୍ତ୍ରଣାରେ ଚକଟି କାଳ ବିତାଉଥାଏ। 16 ଶନିବାର ତୋ ପୂଜା କଲେ ଭକ୍ତି ଚିତରେ, ସର୍ବାଭିଳାଷ ପୂରଣ ହୋଇଥାଏ ଅଚିରେ। ଅଧୀନ ତୋ ପାଦେ ନମଇ ମାଲୋ ମହାମାୟୀ, ସଂସାର ମଧ୍ୟରେ ତୋ ବିନା ମୋର ଆଉ କେ ନାହିଁ। ଜନନୀ ଯେହେତୁ ତୁ ମୋର ସବୁ ଦୁଃଖ କହିବି, ତୁହି ନ ଶୁଣିଲେ ମାଲୋ କାହାଗେ କହିବି। ନଶ୍ୱର ଶରୀର ନିଶ୍ଚିନ୍ତ ଦିନେ ମାଟି ହୋଇବ, ପରାଣ ବିହଙ୍ଗ ଗୋଟିକ ଶୂନ୍ୟେ ଉଡ଼ିଣ ଯିବ। ମଲା ମଲା ବୋଲି ସମସ୍ତେ ଉଚାରିବେ ତୁଣ୍ଡରେ, ଶବ ପଛେ ପଛେ ଗୋବର ପାଣି ଦେବେ ଦାଣ୍ଡରେ। ଧନ ଜନ ଆଉ ଆତ୍ମୀୟ ମାନେ ନ ଯିବେ କେହି, ଏକା ଗର୍ଭଧାରୀ କାନ୍ଦିବ ମନରେ ଗୁଣି ହୋଇ। 12 ଦିନ ଅନ୍ତେ ସମସ୍ତେ ପାଶୋରିବେ ମନରୁ, କାହା ପାଇଁ କେହି ନ ଯିବେ ଛାଡ଼ି ଏହି ମର୍ତ୍ତ୍ୟରୁ। ଧର୍ମ ଓ ମହତ ପଣିଆ ଅଟେ ସଂସାରେ ସାର, ମହତ କର୍ମରେ ମିଳଇ ଯଥା ସରଗପୁର। ଅଢ଼େଇ ଦିନର ସଂସାରେ ଜୀବ ଥିବା ପର୍ଯ୍ୟନ୍ତ ଅହରହ ତୋର ନାମକୁ ରଟୁଥିବି ନିୟତ। ଧନ ଜନେ ନାହିଁ ମାଲୋ ମୋର ଟିକେ ବାସନା, ତୋର ଦର୍ଶନ ପାଇଁକି କରେ ମନେ କାମନା। ଦର୍ଶନ ପାଇଲେ ମୋହର ଏହି ବେନି ନୟନ କଦାପି ଦଣ୍ଡି ନ ପାରିବ ମୋତେ ଯେଣୁ ସମନ। ସଦ୍ବୁଦ୍ଧି ସତ ଚିନ୍ତନ ମୋର ମନରେ ଭର, ପରହିତ ପାଇଁ ମୋହର ମନେ ବଢୁଆ ଦର। ଅଧମ ଭିକାରୀ ଚରଣେ ତୋର କରେ ମିନତି, ଦର୍ଶନ ବାରେ ଦେବୁଲୋ ପଶ୍ଚିମେଶ୍ୱର ପତ୍ନୀ। ଜୟ ମା ମହାମାୟୀ।